Hello my dear student, ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟାର ହରଣ ପଢ଼ିବା। ଏଇଟି ଆମର ଭାଗ 3। ଭାଗ 1, ଭାଗ 2 ଅଲରେଡ଼ି ମୁଁ ତୁମ ସହିତ ସେୟାର କରିସାରିଛି। ହଁ ପିଲାମାନେ, ତୁମମାନେ ଆଉ ଥରେ କମାଲ କରିଦେଲ। କାଲି ମୁଁ ତୁମର ଭାଗ 2 ପ୍ରସ୍ତୁତ କରିଥିଲି ଆଉ କଥା ଦେଇଥିଲି 50ଟି ଭ୍ୟୁ ସର୍ବନିମ୍ନ ହେଇଗଲେ ମୁଁ ଭାଗ 3 ତୁମ ପାଇଁ ପ୍ରସ୍ତୁତ କରିବି। ଆଉ ଭାଗ 1 ତିଆରି କଲାବେଳେ ପହରଦିନ ଠିକ୍ କରିଥିଲି। ଆଜି ତୁମର ଶୁକ୍ରବାର, ବୁଧବାର ଦିନ ଭାଗ 1 ତିଆରି କରିଥିଲି ଆଉ ସେଦିନ ବି କଥା ଦେଇଥିଲି ମିନିମମ୍ 50ଟି ଭ୍ୟୁ ଆସିଲେ ଭାଗ 2 ତିଆରି କରିବି। ଗୋଟିଏ ଦିନ ଭିତରେ 50 ଭ୍ୟୁ ହେଇଗଲା, 50ରୁ ଉର୍ଦ୍ଧ୍ୱ। ସେଇ ପ୍ରଥମ ଭିଡ଼ିଓଟି ଆମର ଦ୍ୱିତୀୟ ଅଧ୍ୟାୟର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ଅନୁଶୀଳନୀ 2.1, ସେଇ ଭିଡ଼ିଓଟି ଏବେ 60ରୁ ଉର୍ଦ୍ଧ୍ୱ, 66 70 ପାଖାପାଖି ଭ୍ୟୁ ହେଇଗଲାଣି। ଗୋଟିଏ ଦିନ ପରେ 50 ଭ୍ୟୁ ହେଇଗଲା। ବୁଧବାର ଦିନ ପ୍ରଥମ ଭିଡ଼ିଓ, ତେଣୁ ଦ୍ୱିତୀୟ ଭିଡ଼ିଓଟି ମୁଁ ଗୁରୁବାର କାଲି ତୁମ ପାଇଁ ତିଆରି କରିଦେଇଥିଲି। ଆଉ ଆଜି ଦେଖେ ତ ସେ 47 48 ହେଇଗଲାଣି, ଅର୍ଥାତ୍ 50 ନିଶ୍ଚିତ ହେଇଯିବ। ତାକୁ ଆଖି ଆଗରେ ରଖି ମୁଁ ତୁମ ପାଇଁ ଭାଗ 3 ଭିଡ଼ିଓ ତିଆରି କରୁଛି। ତାହେଲେ ତୁମେମାନେ ନିଶ୍ଚୟ ପଢ଼ୁଛ, ଇଏ ପ୍ରମାଣ କରିଦେଲ। ଆଉ ମୁଁ ମୋ କାମ କରିଚାଲିବି ଆଉ ଇଏ ବହି ସରିବ। ଆଉ ଆଜି ଘୋଷଣା କରୁଛି ତୁମମାନଙ୍କ ପାଇଁ ଗୋଟେ ଖୁସିର କଥା ଯେ ମୁଁ ତୁମ ପାଇଁ ସାହିତ୍ୟ ତିଆରି କରୁଛି, ଗଣିତ ବି ତିଆରି କଲିଣି। ଗଣିତ ବି ତୁମର ଗୋଟିଏ ଅଧ୍ୟାୟ ସରିକି ଦ୍ୱିତୀୟ ଅଧ୍ୟାୟ ଚାଲିଛି। ଦ୍ୱିତୀୟ ଅଧ୍ୟାୟକୁ ମୁଁ କମ୍ପ୍ଲିଟ୍ କରେଇବି। ଆଉ ହଁ, ତୁମମାନଙ୍କ ପାଇଁ ଏବେ ବିଜ୍ଞାନର ମଧ୍ୟ ପ୍ରତି ବିଷୟ ଦୁଇ ତିନିଟି ଲେଖା ଭାଗ କରିକି ଗୋଟିଏ ଗୋଟିଏ ବିଷୟକୁ ଯେତିକିଟା ଯେତିକିଟା ଭାଗ ନିହାତି ଆବଶ୍ୟକ ପଡ଼ିବ ଗୋଟିଏ ଚାପ୍ଟର ସାରିବା ପାଇଁ, ମୁଁ ବିଜ୍ଞାନ ଆଜିର ବଡ଼ ଘୋଷଣା ଯେ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ ବିଜ୍ଞାନ ଭିଡ଼ିଓ ସବୁ ତିଆରି କରିବି। ଆଉ ବିଜ୍ଞାନ ଅତି ସହଜ ଭାବରେ ବୁଝେଇବି, ଅତି ସହଜ ଭାବରେ ବୁଝେଇବି, ତୁମେମାନେ ବୁଝିପାରିବ। ତାହେଲେ ଚାଲ ଏ ଭାଗ 3କୁ ଆମେ ପଢ଼ିବା। ଭାଗ 3, ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଭଗ୍ନ ସଂଖ୍ୟାର ହରଣ। ଭଗ୍ନ ସଂଖ୍ୟାକୁ ଆମେ କେମିତି ହରଣ କରିବା, ତା ପୂର୍ବରୁ ଆଗେ ଗୋଟିଏ ଜିନିଷ ଜାଣିଦିଅ। ସେଇ ଜିନିଷଟି ହେଉଛି ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ, ଏଇ ବ୍ୟୁତ୍କ୍ରମ କ'ଣ? 5ର ବ୍ୟୁତ୍କ୍ରମ 1/5, 2/3ର ବ୍ୟୁତ୍କ୍ରମ 3/2। ଏଇ ବ୍ୟୁତ୍କ୍ରମ କାହିଁକି ଜାଣିବା ନା, ମନେକର ଆମେ 5ରେ ହରିବା 3/2, ତାହେଲେ ହରଣଟା ଓଲଟି ଯାଇକି ଗୁଣନ ହୋଇଯାଏ। 5 ଗୁଣନ ଚିହ୍ନ ଦିଆଯିବ, କାରଣ ଗୋଟିଏ ଭଗ୍ନ ସଂଖ୍ୟାକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ହରଣ କରିବା ସହଜ ହେବ। ତାହେଲେ ବ୍ୟୁତ୍କ୍ରମ ଯଦି ଆମେ କରିଦେବା ତାହେଲେ ଗୁଣନ ହେଇଯିବ। 5 ଗୁଣନ 3/2ର ବ୍ୟୁତ୍କ୍ରମ, 3/2ର ବ୍ୟୁତ୍କ୍ରମ। ଆଉ ବ୍ୟୁତ୍କ୍ରମ ନ ଜାଣିଥିଲେ ତମେ ଗୁଣନ କରିପାରିବନି। ତାହେଲେ 5 ଗୁଣନ 3/2ର ବ୍ୟୁତ୍କ୍ରମ, 3/2ଟା ହରଣ ହେଇଗଲା, ଏବେ ସେ ବ୍ୟୁତ୍କ୍ରମ ହେଇଗଲା 3/2 ହେଇଗଲା 2/3, ଆଉ 5 ଦୁନେ 10/3 ଉତ୍ତର। ଠିକ୍ ସେମିତି 3/7 ହରଣ 7, ତାହେଲେ ଆମେ 3/7 ସହିତ ଗୁଣିବା 7ର ବ୍ୟୁତ୍କ୍ରମ, 7ର ବ୍ୟୁତ୍କ୍ରମ। ତାହେଲେ 3/7 ଗୁଣନ 5ର ଯଦି ବ୍ୟୁତ୍କ୍ରମ 1/5, ତାହେଲେ 7ରେ ବି ବ୍ୟୁତ୍କ୍ରମ ହେବ 1/7। ଆଉ ଉତ୍ତର କି ହେବ? 3 ଗୁଣନ 1 3, 7 ଗୁଣନ 7 49। ତାହେଲେ ହରଣ ପ୍ରକ୍ରିୟା ତମେ ଯେଉଁ ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟା ଦ୍ୱାରା ହରଣ କରୁଛ, ଯେମିତି 5 ହରଣ 3/2, ତାମାନେ 3 ବାଇ ଦ୍ୱାରା 5କୁ ହରଣ, 5କୁ 5 ରହିଲା, 3/2ର ବ୍ୟୁତ୍କ୍ରମ, ଆଉ 3/2ର ବ୍ୟୁତ୍କ୍ରମ 2/3। ତାହେଲେ ପିଲାମାନେ ଖୁବ୍ ସହଜରେ ତୁମେ ହରଣକୁ ବୁଝିପାରିବ। ହରଣ ଜମା ବି ତୁମ ପାଇଁ କଷ୍ଟ ନୁହଁ। ମୁଁ ଆଗକୁ ବଢ଼ାଉଛି, ଆହୁରି ଅଧିକାରୁ ଅଧିକା ହରଣ ତୁମକୁ ମୁଁ ଶିଖାଉଛି। ଦେଖ, ନେକ୍ସଟ ଆଉ ଗୋଟେ ହରଣ କରିବା। 1 ହରଣ 1/2, 1/2କୁ ହରିବା, 1 ହରଣ 1/2, 1 ବାଇ ଦ୍ୱାରା 1/2 ଦ୍ୱାରା 1କୁ ହରଣ, ତାହେଲେ 1 ଗୁଣନ 1/2ର ବ୍ୟୁତ୍କ୍ରମ 2/1, ଓଲଟିଗଲା ବ୍ୟୁତ୍କ୍ରମ 2/1। ତାହେଲେ ଗୁଣନ କରିଦେଲେ 1 ଗୁଣନ 2 2, ହରରେ 1, ହରରେ 1 ରହିଲା ମାନେ ସେଇ ସଂଖ୍ୟା, ତାମାନେ ଉତ୍ତର 2। ବୁଝିଗଲା? ଏବେ 1 ହରଣ 1/3, 1 ହରଣ 1/3 ମାନେ 1 ଗୁଣନ 1/3ର ବ୍ୟୁତ୍କ୍ରମ 3/1, ଓଲଟିଗଲା, 3 କେ 3, ହରରେ 3/1 ସମାନ 3। ତାହେଲେ ହରଣ ପ୍ରକ୍ରିୟା ଅଧିକ ସହଜ ତୁମକୁ ହେଇଯାଉଛି ନିଶ୍ଚୟ। ତେଣୁ 1/3ର ବ୍ୟୁତ୍କ୍ରମ 3/1 ବା 3। 1/2ର ବ୍ୟୁତ୍କ୍ରମ 2/1 ବା 2। 4/7ର ବ୍ୟୁତ୍କ୍ରମ 7। 5ର ବ୍ୟୁତ୍କ୍ରମ 1/5। ତାହେଲେ ବ୍ୟୁତ୍କ୍ରମ ତମେ ଶିଖିଗଲ। ଏବେ ଉଦାହରଣ 7 କରିବା। ଆଗକୁ ବଢ଼ିବା। ଉଦାହରଣ 7। ହଁ ପିଲାମାନେ, ରଜ ପୂର୍ବରୁ ଇଏ ଆମର ଶେଷ ଭିଡ଼ିଓ, ରଜ ପରେ ପୁଣି ଭିଡ଼ିଓ ହେବ। ତମମାନେ ଆହୁରି ଆଜି ତ ରଜର ପ୍ରଥମ ପ୍ରସ୍ତୁତି ନାଇଁ କି, ସଜବାଜ। ଏଇ ସଜବାଜ ଭିତରେ ମଧ୍ୟ ତମେ ମୋର ଏଇ ଭିଡ଼ିଓଟାକୁ ନିଶ୍ଚୟ ଦେଖିବ, ଟିକେ ତ ଦେଖିବ। ଦିନମାନ ଯାହା କରୁଛ କର, ଘଣ୍ଟେ ଅଧଘଣ୍ଟେ ପାଠ ପଢ଼ ନିହାତି, ଆଉ ତା ଭିତରେ ଆମର ଏ ଭିଡ଼ିଓକୁ ନିଶ୍ଚୟ ଦେଖ। ଆଉ ରଜ ପରେ ଇଏ ଭିଡ଼ିଓ ମଧ୍ୟ 50 ପାର ହେଇଯାଇଥିବ। ମୁଁ ତୁମ ପାଇଁ ନୂଆ ନୂଆ ଭିଡ଼ିଓ ତିଆରି କରିବି, ସାଇନ୍ସ ବି ତିଆରି କରିବି। ତାହେଲେ ସାଇନ୍ସ ପଢ଼ିବା ପାଇଁ ପ୍ରସ୍ତୁତ ହେଇଯାଉ ସବୁ। ମ୍ୟାଥ୍ ଭଳିଆ ସାଇନ୍ସକୁ ବି ତୁମେ ଅଧିକରୁ ଅଧିକ ପଢ଼ିବ, ଭ୍ୟୁ ବଢ଼ିବ। ମୁଁ ଅଧିକ ଆଗ୍ରହ ପ୍ରକାଶ କରି ତୁମ ପାଇଁ ସାଇନ୍ସ ତିଆରି କରିବି। ଉଦାହରଣ 7। ଉଦାହରଣ 7, 3କୁ 3/5 ଦ୍ୱାରା ଭାଗ କର। ଉଦାହରଣ 7। ତାହେଲେ 3 ହରଣ 3/5 ଭାଗ କରିବା ମାନେ ଆମେ ଆଗେ ହରଣ ଦେଇକି ଲେଖିଦେବା, ତାପରେ କ'ଣ କରିବା, ଗୁଣନ ଚିହ୍ନ ଦେଇଦେବା। 3/5ର ବ୍ୟୁତ୍କ୍ରମ 5/3। ଲବରେ 3 ହରରେ 3 କଟିଗଲା, ଉତ୍ତର ତମର 5। ଦେଖ ଉତ୍ତର 5 ବି ହେଇଯିବ ଏଠି। ଉଦାହରଣ 8। ଉଦାହରଣ 8। ଉଦାହରଣ 8 କହୁଛି 2କୁ 1.2/3 ଦ୍ୱାରା ଭାଗ କର। 1.2/3 ଦ୍ୱାରା ଭାଗ କର। ତାହେଲେ କେମିତି ଭାଗ କରିବା? 2 ହରଣ ଚିହ୍ନ ଦେଇକି ଆଗେ ଲେଖିଦିଅ 1.2/3। 1.2/3 ଏକ ମିଶ୍ର ଭଗ୍ନାଂଶ, ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦିଅ। 2 ହରଣ 3 କେ 3 2 5/3। ହଁ ପିଲାମାନେ ଦେଖ, ରଜ ପରେ ଆମର ଗୋଟେ ଏଇ ଯେଉଁ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟ ମୁଁ ତୁମକୁ ପଢ଼େଇ ପଢ଼େଇ ଚାଲିଲି। ଦ୍ୱିତୀୟ ଅଧ୍ୟାୟ ତ ଖୁବ୍ ଶୀଘ୍ର ସରିଯିବ। ମୁଁ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟକୁ ନେଇକି ଗୋଟେ ଟେଷ୍ଟ ପେପର ତିଆରି କରିଦେବି, ଯେଉଁଥିରେ ପାଖାପାଖି 15ରୁ 20ଟି ପ୍ରଶ୍ନ ରହିବ। ମୁଁ ଗୋଟିଏ ସେଟ୍ ତୁମ ପାଇଁ କରିଦେବି, ଆଉ ଗୋଟେ ସେଟ୍ ତୁମକୁ ଦେବି, ତୁମେ ନିଜେ କରିବ, ଯାହାଫଳରେ ତୁମର ଷ୍ଟ୍ରେନ୍ଥ ଟିକେ ଗଣିତରେ ବଢ଼ିଯିବ, ତୁମେ ନିଜେ କିଛି କ୍ୱେଶ୍ଚନ୍ କରିପାରିବ, ଇଏ ଭାବନା ବି ଆସିବ। ଆଉ ପରୀକ୍ଷା ବେଳକୁ ତୁମେ ପୁରା ପ୍ରସ୍ତୁତ ହେଇଯାଇଥିବ ଆଉ ପରୀକ୍ଷାରେ ଭଲ କରିବ। ତାହେଲେ ଠିକ୍ ଅଛି, ଟେଷ୍ଟ ପେପର ତୁମ ପାଇଁ ନିଶ୍ଚୟ ପ୍ରସ୍ତୁତ କରାଯିବ। ତାହେଲେ ଏବେ 2 ହରଣ 5/3, ଯିଏକି ଗୁଣନ ଚିହ୍ନ ଦେଇଦିଅ, 2 ଗୁଣନ 5/3ର ବ୍ୟୁତ୍କ୍ରମ 3/5, 5/3ର ବ୍ୟୁତ୍କ୍ରମ 3/5। ଆଉ ଉତ୍ତର ହେଲା 2 3 6/5, 6/5। ତାହେଲେ ଉତ୍ତର ବି ତୁମର ହେଇଗଲା। 6/5କୁ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କର, ତାହେଲେ 5 କେ 5 1 ପଡ଼ିବ, ଆଉ 1 1 ପୂର୍ଣ୍ଣକ 1/5। ତାହେଲେ ଉଦାହରଣ 8 ବି ସରିଗଲା, 7 ବି ସରିଗଲା। ଏବେ ଦେଖ, ଏଇଠି ଗୋଟେ ବକ୍ସ ଦେଇଛି, ଏଇ ବକ୍ସ ନିଜେ କରିବା ପାଇଁ କହିଛି। ପ୍ରଥମଟି ହେଲା କ 2/3ର ବ୍ୟୁତ୍କ୍ରମ। ସମସ୍ତେ ଏଇ ବକ୍ସଟାକୁ ଦେଖ, ସମସ୍ତେ କରିବ। 2/3ର ବ୍ୟୁତ୍କ୍ରମ ମୁଁ ବତେଇ ଦେଉଛି, ବତେଇ ତ ଦେଇ ସାରିଲିଣି ଅନେକ ଗୁଡ଼ା, ତମେ ଏଇଟା ନିଜେ କରିପାରିବା କଥା, ତଥାପି ବତେଇ ଦେଉଛି। ବକ୍ସ ଭିତରେ ଦେଇଛି 2/3ର ବ୍ୟୁତ୍କ୍ରମ 2/3ର ବ୍ୟୁତ୍କ୍ରମ, ଉତ୍ତରଟି ହେଲା 3/2। ଖ ନମ୍ବର ଦେଇଛି 3/7ର ବ୍ୟୁତ୍କ୍ରମ, 3/7ର ବ୍ୟୁତ୍କ୍ରମ 7/3। ଗ ଦେଇଛି 5/2ର ବ୍ୟୁତ୍କ୍ରମ, 5/2ର ବ୍ୟୁତ୍କ୍ରମ 2/5। ତାହେଲେ ଏଇଭଳି ଭାବରେ ତୁମେ ନିଶ୍ଚୟ କରିପାରିବ। ଘ ବି ସେଇଆ, 4ର ବ୍ୟୁତ୍କ୍ରମ, ଘ 4ର ବ୍ୟୁତ୍କ୍ରମ 1/4। ଉଁ ଟିକେ ଅଲଗା ନମ୍ବର ଦେଇଛି, ଉଁ ଦେଇଛି 1 ହରଣ 1/5 ସମାନ 1 ଗୁଣନ 5/1, 5 ଚୌକି 5/1 ବା 5। ଉଁ ଗଲା। ଚ ଦେଇଛି 2 ହରଣ 3/4 ସମାନ 2 ଗୁଣନ 4/3। ବୁଝିଗଲା? 3/4 ବ୍ୟୁତ୍କ୍ରମ। ହରଣ ବେଳେ ଯେଉଁ ଭଗ୍ନ ସଂଖ୍ୟାଟି ଥିବ, ଯାହାଦ୍ୱାରା ତୁମେ ହରଣ କରୁଥିବ, ତାରି ବ୍ୟୁତ୍କ୍ରମ। ପ୍ରଥମଟି ରିମେନ୍ ଅନଚେଞ୍ଜ, ପ୍ରଥମଟି ସେହିପରି ରହିବ। ତାହେଲେ ଦ୍ୱିତୀୟଟି ଯେଉଁ ରହିଛି ତୁମର 3/4, ସେ ହିଁ ଓଲଟିଗଲା। 3/4 ବ୍ୟୁତ୍କ୍ରମ 4/3 ହେଲା, 2 ଚଉ 8/3 ଉତ୍ତର। ତାହେଲେ ଆମେ ଆଗକୁ ବଢ଼ିବା, ଉଦାହରଣ 9କୁ ଯିବା। ତୁମମାନେ ସମସ୍ତେ ମନ ଦେଇ ପଢ଼ ଆଉ ଆମ ଚ୍ୟାନେଲକୁ ଦେଖ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବର ବି ବଢ଼ିବା ଦରକାର, ଚ୍ୟାନେଲ୍ ଷ୍ଟେବୁଲ୍ ହେବା ଦରକାର। ଖୁସିର କଥା, ସବସ୍କ୍ରାଇବର ଆମର 965, ଆଉ ମାତ୍ର ଅଳ୍ପ କେଇଟା ସବସ୍କ୍ରାଇବ୍ ବଢ଼ିଗଲେ ଆମ ଚ୍ୟାନେଲର ସବସ୍କ୍ରାଇବର 1K ହେଇଯିବ। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ଉଦାହରଣ 9। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଆମର ଭିଡ଼ିଓକୁ ଦେଖୁଛ, ସେମାନେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବନି। ସାଙ୍ଗମାନେ ବି ଦେଖନ୍ତୁ, ଏହାର ସୁଯୋଗ ନିଅନ୍ତୁ, ଆମ ଚ୍ୟାନେଲର ନାଁ ହେଉ। ମୁଁ ତୁମ ପାଇଁ ଆହୁରି ଅଧିକରୁ ଅଧିକ ଆକର୍ଷିତ ହେଇ ଆହୁରି ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି। ଉଦାହରଣ 9, 3/5କୁ 2 ଦ୍ୱାରା ଭାଗ, ଭାଗ ମାନେ ହରଣ। ତାହେଲେ 3/5 ହରଣ 2। ଏବେ ହରଣ 2, ତାମାନେ ଦ୍ୱିତୀୟ ଜିନିଷଟି ଯେଉଁ, ସେଇଟା ହିଁ ବ୍ୟୁତ୍କ୍ରମ ଲେଖାଯିବ। 3/5 ହରଣ ଜାଗାରେ ଗୁଣନ, 2ର ବ୍ୟୁତ୍କ୍ରମ 1/2। 2ରେ 3 ତ କଟିବ ନାହିଁ, 3 କେ 3, 2 ପଞ୍ଚା 10, 3/10 ଉଦାହରଣ। ଉଦାହରଣ 9 ଗଲା, 3/10 ଉତ୍ତର। ଉଦାହରଣ 10। ସବୁଗୁଡ଼ିକ ଉଦାହରଣ ମୁଁ କରିଦେଉଛି, ଅନୁଶୀଳନୀ ତମେ କରିବ, ମୁଁ ବି ସାହାଯ୍ୟ କରିବି। ତାହେଲେ ଉଦାହରଣ 10 ଦେଇଛି 2.1 3। 2 ପୂର୍ଣ୍ଣକ କେତେ ପିଲା ଏଟାକୁ 21/3 ପଢ଼ି ଦେଉଛନ୍ତି। 2.1/3କୁ 5 ଦ୍ୱାରା ଭାଗ, କୁ 5 ଦ୍ୱାରା, 5 ଦ୍ୱାରା ଭାଗ। ତାହେଲେ 2.1 3, 3 ଦୁନେ 6, 1, 7/3 ହରଣ 5। ଆଗରୁ ମୁଁ ଇଂଲିଶ ମିଡ଼ିୟମ୍ CBSE ପିଲାଙ୍କ ପାଇଁ ବହୁତ ଭିଡ଼ିଓ ତିଆରି କରୁଥିଲି। ଆମର ଚ୍ୟାନେଲ୍ ଯେତେବେଳେ ନୂଆ ହେଇଥିଲା, CBSE ପିଲାଙ୍କୁ ନେଇକି ହିଁ ଚ୍ୟାନେଲ୍ ଆରମ୍ଭ ହେଲା, ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ୍। ସେତେବେଳେ CBSE ପିଲାମାନଙ୍କର ଧାରଣା ଯେ ଓଡ଼ିଆ ମିଡ଼ିୟମର ପିଲାମାନେ, ଏକରେ ତ ସେମାନେ ଭାବନ୍ତି CBSE ପିଲା, ଇଂଲିଶ ମିଡ଼ିୟମ୍ ପିଲା ଭାବନ୍ତି ଓଡ଼ିଆ ମିଡ଼ିୟମ୍ ପିଲା ଜମା ପଢ଼ୁନାହାନ୍ତି, ଖୁବ୍ କମ୍ ପଢ଼ନ୍ତି, ଆଉ ମୋବାଇଲରୁ ବି କମ୍ ପଢ଼ନ୍ତି। ମୋବାଇଲରେ ବେଶୀ ଚ୍ୟାନେଲ୍ ତାଙ୍କର ନାହିଁ, ଆଉ ସେମାନେ ବିଶେଷ କରି ଚ୍ୟାନେଲ୍କୁ ଫଲୋ କରିକି ବା କୌଣସି ଆପ୍ ଜରିଆରେ ବେଶୀ ପାଠ ପଢ଼ନ୍ତିନି। କିନ୍ତୁ ଆଜି ଏଇଟା ଭୁଲ ପ୍ରମାଣିତ ହେବାକୁ ଯାଉଛି ଆମ ଏ ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେ ଓଡ଼ିଆ ମିଡ଼ିୟମ୍ ପିଲା ମଧ୍ୟ ସେ ଇଂଲିଶ ମିଡ଼ିୟମ୍ ପିଲା, CBSE ପିଲାଙ୍କଠୁ କିଛି କମ୍ ନୁହନ୍ତି। ଏମାନେ ବି ଭିଡ଼ିଓକୁ ଦେଖୁଛନ୍ତି ଆଉ ଅନଲାଇନ୍ରେ ବି ପାଠ ପଢ଼ୁଛନ୍ତି। ତାହେଲେ ତୁମମାନେ କମାଲ କରିଦେଲ, ସମ୍ପୂର୍ଣ୍ଣ ଧାରଣା ମୋର ବଦଳେଇ ଦେଲ। ଆଉ ଦିନେ ଏ ତମମାନଙ୍କ ପାଇଁ ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଉପରକୁ ଯିବ, ଏ ବିଶ୍ୱାସ ମୋର ଅଛି। ଆଉ ଏଥିରେ ତୁମମାନେ ମୋତେ ସାହାଯ୍ୟ କରିବ ଫୁଲ୍ ଦମ୍ରେ। ଆଉ ମୁଁ ତୁମ ପାଇଁ ଗଣିତ, ବିଜ୍ଞାନ, ସାହିତ୍ୟ ସବୁ ଭିଡ଼ିଓ ତିଆରି କରିବି। ଆଉ ଏ ସପ୍ତମର ଯେଉଁ ପିଲାମାନେ ଏବେ ଅଛ, ତମମାନଙ୍କୁ ସପ୍ତମ, ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ମୁଁ ଗାଇଡ଼ କରିବି, ମୋ ୱାଦା। ଆଉ ତୁମମାନେ ମୋତେ କେବଳ ଗୋଟିଏ ସାହାଯ୍ୟ, ଭିଡ଼ିଓକୁ ଦେଖିବ ଆଉ ତୁମ କାମ କରିବ, ବାସ୍। ଆଗକୁ ବଢ଼ିବା। ତାହେଲେ 7/3 ହରଣ 5, ହରଣ 5 ମାନେ 5ର ବ୍ୟୁତ୍କ୍ରମ। 7/3 ହରଣ ବିପରୀତ ଗୁଣନ, 5ର ବ୍ୟୁତ୍କ୍ରମ 1/5।
7 କେ 7, 3 ପଞ୍ଚା 15, 7/15। ତାହେଲେ ଉଦାହରଣ 10 ବି ସରିଗଲା। ଉଦାହରଣ 11। ଉଦାହରଣ 11 କ'ଣ କହିଛି ଟିକେ ପଢ଼ିଦେବା। କହିଛି ସେଇ 1/3କୁ 5/6 ଦ୍ୱାରା ଭାଗ କର। ଉଦାହରଣ 11 ଲାଷ୍ଟ। ଉଦାହରଣ 11, ଉଦାହରଣ 11, ଉଦାହରଣ 11 ମୁଁ ଟିକେ ଦେଖିଦେଉଛି। 1/3କୁ 5/6 ଦ୍ୱାରା ଭାଗ। ତାହେଲେ 1/3 ହରଣ ଏ 5/6ଟା ଟିକେ ଭଲିକି ଲେଖିଦିଅ, ହରଣ 5/6 ସମାନ 1/3 ହରଣ ଇକ୍ୱାଲ୍ ଟୁ ଗୁଣନ 5/6 ହେଇଗଲା 6/5, 5/6ର ବ୍ୟୁତ୍କ୍ରମ। ଏବେ 3ରେ 6 କଟିଗଲା 2। କଟାକଟି ଯେଉଁ ଜିନିଷ ଗୁଡ଼ା ତୁମେ ଆଗେ କରିଦେବ, କରିଦେଇକି ନହେଲେ ଏତେ ବଡ଼ ଜିନିଷ ଗୁଣିକି ଲେଖିଲେ କ'ଣ ଦରକାର? ଗୁଣିକି ଲେଖିଲେ ବି ସବୁବେଳେ ଲଘିଷ୍ଠ ଆକାର ଲେଖିବାକୁ ଚେଷ୍ଟା କରିବ ଉତ୍ତର। 3ରେ 6 କଟିଗଲା 2, 2/5। କାଲି ମୁଁ କିଛି ପିଲାମାନଙ୍କର ଟେଷ୍ଟ ନେଉଥିଲି ଏଇ ବିଷୟ ଗୁଡ଼ାକରୁ, ପ୍ରଥମ ବିଷୟ, ଦ୍ୱିତୀୟ ବିଷୟ। ବହୁତ ପିଲା ଭୁଲ ଭାଲ କରୁଛନ୍ତି, ସେମାନେ ଦେଖୁଛନ୍ତି କିନ୍ତୁ ମନେ ରଖୁନାହାନ୍ତି। ହଁ ଦେଖ ପିଲାମାନେ, ଯାହା ବି ତୁମେ ଦେଖୁଛ, ଯେଉଁ ପାଠ ବି ପଢ଼ୁଛ, ବହିରୁ ପଢ଼ କି ଆମର ଇଏ ଚ୍ୟାନେଲରୁ ପଢ଼, ତୁମେ ତାକୁ ମନେ ରଖ। ଯଦି ମନେ ନ ରଖିଲ ତାହେଲେ ସେଟା ପଢ଼ିକି ଆଉ ଫାଇଦା କ'ଣ? ମନେ ରଖ, କାମରେ ଲଗେଇବ, ପରୀକ୍ଷାରେ ଭଲ ନମ୍ବର ରଖିବ, ତାହେଲେ ତୁମକୁ ତୁମ ଉପରେ ମୋର ବିଶ୍ୱାସ ହେବ, ତୁମ ପରିବାର ଲୋକମାନେ ବି ବିଶ୍ୱାସ କରିବେ, ହଁ ପିଲାଟା ପଢ଼ୁଛି, ପଢ଼ିକି ପରୀକ୍ଷାରେ ବି ମାର୍କ ରଖୁଛି। ଆଉ ଟ୍ୟୁସନରେ ବି ଯିଏ ଯେଉଁଠି ହେଉଛି ସେଠି ଯେଉଁଠି ପରୀକ୍ଷା, ଆମର ତ ଆଦର୍ଶ କୋଚିଂ ସେଣ୍ଟର ଯେଉଁ ଅଫଲାଇନ୍ କ୍ଲାସ୍ ରହିଛି, ସେଠି ବି ମୁଁ ବାର ବାର ପିଲାଙ୍କୁ ପରୀକ୍ଷା କରେ। ସେଇ ପରୀକ୍ଷା ଗୁଡ଼ାକରେ ଭଲ ମାର୍କ ରଖିଲେ ତୁମର ଘରେ ବି ଜାଣିବେ ଆଉ ଶିକ୍ଷକମାନେ ବି ଜାଣିବେ ପିଲାଟା ଭଲ ପଢ଼ୁଛି, ତାହେଲେ ତୁମର ବି ନାଁ ହେବ। ଆଉ ତୁମ ଘର ଲୋକମାନେ ଯେତେବେଳେ ଦେଖିବେ ତୁମେ ପଢ଼ୁଛ ଆଉ ମାର୍କ ବି ଭଲ ରଖୁଛ, ତୁମକୁ ମୋବାଇଲ ଆଲାଉ କରିବେ ଯେ ହଁ ମୋବାଇଲରେ ତୁ ସେ ଭିଡ଼ିଓ ଗୁଡ଼ା ସବୁ, ପ୍ରମୋଦ ସାର୍ଙ୍କର ଭିଡ଼ିଓ ଗୁଡ଼ା ସବୁ ଦେଖ, ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖ, କାରଣ ତୁ ତ କରୁଛୁ ଭଲ। ଆଉ ଯଦି ତୁମେ ସେମିତି ନ କରିବ ତାହେଲେ ବାଧ୍ୟ ହୋଇ ତୁମ ଘର ଲୋକ ତୁମ ମୋବାଇଲ ବନ୍ଦ କରିଦେବେ, ପାଠ ପଢ଼ା ଢୋ, ଆରେ ଆଉ ଜମା ତ ପଢ଼ୁନୁ, ଆଉ ମାର୍କ ତ ରଖୁନି, ଆଉ ଖାଲି ମୋବାଇଲଟାକୁ ଧରିକି ବସିଛି ବୋଧେ, ଆଉ ଏଇଆ ହିଁ ଧାରଣା ହେବ। ତେଣୁ ସେ ଧାରଣାକୁ ବଦଳାଇବାକୁ ହେଲେ ତୁମକୁ ପଢ଼ିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଆଉ ତୁମେ ପଢ଼ିଲେ ଯାଇକି ମୁଁ ତୁମକୁ ସାହାଯ୍ୟ କରିବି। ହଉ ଚାଲ, ତାହେଲେ ଉଦାହରଣ 11 ବି ତୁମର ସରିଗଲା। ଏବେ ଉତ୍ତର ନିର୍ଣ୍ଣୟ କର। ଏ ବକ୍ସଟି ଦେଇଛି, ଏ ବକ୍ସରେ ଗୋଟେ ଦୁଇଟା ମୁଁ କରିଦେଉଛି, ଆଉ ସବୁ ତୁମେ କରିବ। ତାପରେ ଆମେ ଅନୁଶୀଳନୀ 2.3କୁ ପଳେଇବା। ଏ ଅନୁଶୀଳନୀ 2.3 ଗୋଟେ ଛୋଟିଆ ଅଭ୍ୟାସ କାର୍ଯ୍ୟ। ଚାଲ, ଏ ବକ୍ସଟା ଭିତରେ କ'ଣ ଅଛି ଟିକେ ଦେଖିବା। ଏ ବକ୍ସ ଭିତରେ ଅଛି କ 2/7 ହରଣ 3/5। ତାହେଲେ ଅତି ସହଜ ଇଏ, 2/7 ରହିଲା, ହରଣ ବିପରୀତ ଗୁଣନ 3/5 ଓଲଟିଗଲା, ବ୍ୟୁତ୍କ୍ରମ 5/3। ଏଠି କେହି କାଟାକାଟି ହେବାର ନାହିଁ। 3 2ରେ କଟିବ ନା 7 5ରେ କଟିବ, କେହି କଟିବେନି। ତେଣୁ 2 ପଞ୍ଚା 10, 7 3 21, 10/21। ଏବେ ଖ ନମ୍ବରଟି କରିବା। ଖ ନମ୍ବର ୟାର ଦେଇଛି 1.3/4, 13/4 ଜମା ବି ପଡ଼ିବନି ଭୁଲରେ, ଏକଟା ହିଁ ମଝିରେ ରହିଲେ ଭଲ। 1.3/4 ହରଣ 5/6। ତାହେଲେ ଦେଖ, ଏ 4 କେ 4 ପ୍ଲସ୍ 3, ୟାକୁ ବି ଏ ମିଶ୍ର ଭଗ୍ନାଂଶକୁ ପିଲା ଅପକୃତ ଭଗ୍ନାଂଶ ପରିଣତ କରିବା ବି ଭାରି କଷ୍ଟ। କାଲି ଯେଉଁ ଟେଷ୍ଟ କରୁଥିଲି ସେଇଟା ବି ଦେଖିଛି ପିଲା କରିପାରୁନାହାନ୍ତି। 4 କେ 4 ପ୍ଲସ୍ 3, 7/4 ହରଣ 5/6। 7/4, 5/6ର ବ୍ୟୁତ୍କ୍ରମ 6/5। ଦେଖ, ଏଠି 4 ଆଉ 6 2ରେ କଟିଯିବ। 2ରେ କଟିଲେ 2 3, 2ରେ କଟିଲେ 2 ଦୁନେ। ତାହେଲେ ଉପରେ ରହିଲା 7 ଗୁଣନ 3 21, ତଳେ ରହିଲା 2 ପଞ୍ଚା 10। କିନ୍ତୁ ଆମର ପିଲାମାନେ କ'ଣ କରୁଛନ୍ତି? 7କୁ 6ରେ ଗୁଣି ଦେଉଛନ୍ତି, 4କୁ 5ରେ ଗୁଣି ଦେଉଛନ୍ତି। ଯଦି ଗୁଣିଲ ବି ଚଳିବ। 742, ଇଏ କଟାକଟି ହେଇନି। 742, 5 20। ଏବେ ତାକୁ ପୁଣି ଲଘିଷ୍ଠ କର। ଲଘିଷ୍ଠ ପ୍ରକ୍ରିୟା ମୁଁ ତୁମକୁ ଶିଖେଇଛି, ଯେଉଁଥିରେ ଇଏ ହରାଯାଇ ପାରୁଥିବ ସର୍ବନିମ୍ନ ସଂଖ୍ୟା ବା ସର୍ବାଧିକ ସଂଖ୍ୟା। ସର୍ବାଧିକ ସଂଖ୍ୟାରେ ହର, କିଛି ଅସୁବିଧା ନାହିଁ। ସର୍ବାଧିକ କେତେରେ ହରାଯାଇପାରିବ ନା ହରଣ 2 ହରଣ 2। 42କୁ 2ରେ ହରିଲେ 2 ଦୁନେ 2 3, 20କୁ 2ରେ ହରିଲେ 10, 21/10। ଯେଉଁ 21/10 ସେଇ 21/10 ପଳେଇ।
ତାହେଲେ ଏହାର ଗ ଆଉ ଗୋଟେ ରହିଛି, ଏଇ ଗଟା କରିଦେବା। ଗ କହୁଛି 2.3/5 ହରଣ 1.2/3। ତାହେଲେ ମିଶ୍ର ଭଗ୍ନାଂଶ ଅଛି, ଅପକୃତ ଭଗ୍ନାଂଶ କରିବା। 2 ପଞ୍ଚା 10, 3 13, 13/5 ହରଣ 3 କେ 3, 2 5, 5/3। ବର୍ତ୍ତମାନ 5/3ର ବ୍ୟୁତ୍କ୍ରମଟି ଲେଖିଦିଅ। 13/5 ହରଣ ବିପରୀତ ଗୁଣନ ଓଲଟିଗଲା 3/5। ଏଇ କେସ୍ରେ କ'ଣ ହେବ ଦେଖ, 5ରେ 13 କଟିବନି କି 5ରେ 3 ବି କଟିବନି, ଇଏ 5ରେ ବି 3 କଟିବନି। ତାହେଲେ ଏଇ କେସ୍ରେ ତୁମେ ଗୁଣିକି ଲେଖିବ 13 3 39, 5 ପଞ୍ଚା 25। ସବୁବେଳେ ତୁମର ହରଣ ଗୁଣନ ପ୍ରକ୍ରିୟା ଯେତେବେଳେ କରୁଛ, ତୁମର ଯେଉଁ ପଣକିଆ ସବୁବେଳେ ମନେ ଥିବ। ପଣକିଆ ମନେ ଥିଲେ ଫଟାଫଟ କରି ଚାଲିଯିବ। କଥାରେ ଅଛି ପରା, ହରେ ଗୁଣ ଫେଡ଼େ ମିଶା, ଆଉ ସବୁ ପାଠ ଫସର ଫସା। ହରଣ ଗୁଣନ ଫେଡ଼ାଣ ମିଶାଣ ଯାହାର ଠିକ୍ଠାକ୍ ଅଛି, ସେ ଯାହାହେଲେ ବି ଗଣିତକୁ ଜଲ୍ଦି କରିବ, ନିଶ୍ଚୟ କରିବ। କେଉଁଠି ନା କେଉଁଠି ତୁମର ଇଏ ହରଣ ଗୁଣନ ମିଶାଣ ଫେଡ଼ାଣ ସବୁବେଳେ କାମରେ ଲାଗିବ। ତାହେଲେ ଠିକ୍ ଅଛି, ଏବେ ଅଭ୍ୟାସ ଯିବା। ଅଭ୍ୟାସ କାର୍ଯ୍ୟ। ରଜ ପାଇଁ ଅଲରେଡ଼ି ଆଦର୍ଶ କୋଚିଂ ସେଣ୍ଟର ଆମର ଯେଉଁ ଅଫଲାଇନ୍ କ୍ଲାସ୍ ଛୁଟି କରିଦିଆ ସରିଲାଣି। କାଲି ଲାଷ୍ଟ କ୍ଲାସ୍ ଥିଲା। ଆଜି ମୋର ସକାଳୁ ବାହାରିକି ତମ ଆଣ୍ଟି ଆଉ ଭାଇ ଏମାନେ ରେଡ଼ି ହେଇଗଲେଣି, ଟାଉନ୍ ଯିବେ। ମୁଁ ବି ତାଙ୍କୁ ନେଇକି ସାଙ୍ଗରେ ଯିବା କଥା। କିନ୍ତୁ ମୁଁ ଯେତେବେଳେ କାଲି ବି ମୁଁ ଲକ୍ଷ୍ୟ କରୁଥିଲି, ଭିଡ଼ିଓଟା ଅପଲୋଡ଼ ହେଲା ପରେ ଚ୍ୟାନେଲକୁ ଲକ୍ଷ୍ୟ କରୁଥିଲି ଭ୍ୟୁ କେତେ ବଢ଼ୁଛି। ମୋର ଆଶା ନଥିଲା ଯେ 50 ପାଖାପାଖି ଭ୍ୟୁ ୟାର ହେଇଯିବ। ସକାଳୁ ଉଠିକି ଟିକେ ଲେଟ୍ରେ ଉଠିଲି, କୋଚିଂର ଛୁଟି ଅଛି ଆମର, both batch English medium Odia medium ସମସ୍ତଙ୍କର ଛୁଟି କରିଦିଆଯାଇଛି। ଇଂଲିଶ ମିଡ଼ିୟମ୍ ପିଲାଙ୍କର ସକାଳେ ଯେଉଁ ଟ୍ୟୁସନ୍, ସେମାନଙ୍କର ତ କାଲି ସକାଳେ ବି ଛୁଟି ଥିଲା, କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କର କାଲି ସନ୍ଧ୍ୟାବେଳେ 4ଟା ବେଳେ ତ ଟ୍ୟୁସନ୍ ଥିଲା, କିନ୍ତୁ ଲାଷ୍ଟ କାଲି ହେଇଯାଇଛି। କାଲି ପାଇଁ ରଜ ଛୁଟି ଡିକ୍ଲେୟାର କରିଦିଆଯାଇଛି। ପୁଣି ଆମର 19 ତାରିଖ କୋଚିଂ ସେଣ୍ଟର ଖୋଲିବ। 18ରେ ଖୋଲିବା କଥା, କିନ୍ତୁ ଆଇକନିକ୍ର ଯେଉଁ ଭୁବନେଶ୍ୱରରେ ଆମର ଆଦର୍ଶ ବିଦ୍ୟାଳୟ ଆଇକନିକ୍ର ଏଣ୍ଟ୍ରାନ୍ସ ଅଛି, ମୁଁ ମୋ ପୁଅକୁ ଧରିକି ସେଠିକି ଯିବି 19 ତାରିଖ। ଆଇକନିକ୍ ଟେଷ୍ଟ ଦେବ ଏଣ୍ଟ୍ରାନ୍ସ, ସେଇ କାରଣରୁ 19 ତାରିଖଟା ବି ଆମର 18 ତାରିଖଟା ଛୁଟି ରହିବ। 18 ତାରିଖ ଟେଷ୍ଟ ଅଛି, 19 ତାରିଖରେ କୋଚିଂ ପୁଣି ଖୋଲିବ। ଯାହା ହଉ, କିନ୍ତୁ ସେମାନେ ବାହାରିକି ରହିଛନ୍ତି, ମୁଁ ତାଙ୍କୁ ନେଇକି ଯିବା କଥା। ତରବର ହେଲେଣି ସେମାନେ, ଜଲ୍ଦି ଜଲ୍ଦି ପଳେଇବା, ଖରା ହେଉଛି। କିନ୍ତୁ ମୁଁ କହିଲି ନା, ଆଗେ ଡ୍ୟୁଟି ତାପରେ ଯେଉଁ କଥା। 50 ଭ୍ୟୁ ହେଲେ ଦ୍ୱିତୀୟ ଭିଡ଼ିଓ ତିଆରି କରିବି। ଆଉ ଖୁବ ଶୀଘ୍ର ତ 50 ହେଇଯିବ, ଆଉ ଦୁଇ ଚାରିଟା ଭ୍ୟୁ ହେଲେ 50 ହେଇଯିବ। ଆଉ ମୁଁ ସେତେବେଳେ ତ ଟାଉନ୍ ପଳେଇଥିବି, ସେଠି ତ ଆଉ ୱାଇଫାଇର ଏସବୁ ବ୍ୟବସ୍ଥା ନାହିଁ, ଭିଡ଼ିଓ ତିଆରି କରିକି ଆଉ ଅପଲୋଡ଼ କରିହେବନି। ସେଥିପାଇଁ ମୁଁ କହିଲି ନା, ଭିଡ଼ିଓଟା ତିଆରି କରିଦେବି, ଟିକେ ଆଡ଼ଭାନ୍ସ ହେଇଯାଉ ପଛେ, ପିଲାମାନଙ୍କୁ ହ୍ୟାପି ରଜ ୱିଶ୍ କରିବି, ତାପରେ ମୋ ଗନ୍ତବ୍ୟସ୍ଥଳରେ ଚାଲିବି। ଏବେ ପୁଣି 18 ପର୍ଯ୍ୟନ୍ତ ସବୁ ବନ୍ଦ। ମୁଁ 17 ତାରିଖ ଫେରି ଆସିପାରେ ଦାନଗଦି। ଫେରି ଆସିଲେ 17 ତାରିଖ ଯଦି ମୁଁ ଆସିଲି, 17 ତାରିଖ ସନ୍ଧ୍ୟାରେ ତୁମ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି। ତାହେଲେ ଚାଲ ଦେଖୁଛ, କାମ ଆଗେ କର, ଖେଳ କୁଦ ନାଚ ଗୀତ ଅଛି ସବୁ ପଛେ, ମୁଁ ଯିବି, କିନ୍ତୁ ଆଗେ ମୋ ଡ୍ୟୁଟିଟା ସାରିଦେଇଯିବି। ତୁମ ପାଇଁ ପାଠ ପଢ଼ାଟା ଜରୁରୀ, ମୋ ବୁଲିବାଟା ଜରୁରୀ ନୁହେଁ। ଠିକ୍ ସେମିତି ରଜ ମନେଇବାଟା ଜରୁରୀ, କିନ୍ତୁ ତା ମାନେ ନୁହେଁ ଯେ ପାଠ ପଢ଼ାକୁ ଟୋଟାଲ ବନ୍ଦ କରିଦେଇ ରଜ ମନେଇବା। ନା, ରଜ ରଜ ହେବ, ପାଠ ବି ପଢ଼ା ହେବ। ଘଣ୍ଟେ ଅଧଘଣ୍ଟେ ତ ପଢ଼ିବା, 2 ଘଣ୍ଟା କିଏ ପଢ଼ୁଛି ପଢ଼ିବା। ଠିକ୍ ଅଛି, ଚାଲ ଅଭ୍ୟାସ 2.3। 1 ନମ୍ବର କ, 12 ହରଣ 3/4, 12 ଗୁଣନ 3/4 ବ୍ୟୁତ୍କ୍ରମ। ତାହେଲେ ସବୁ ମୁଁ ଉଦାହରଣ ବୁଝେଇ ସାରିଲିଣି, ଏବେ କେବଳ ତୁମକୁ ଗୋଟେ ଦୁଇଟା ଖାଲି କରିଦେବି। 12ରେ 3/4 ହରଣ ଥିଲା, 3/4ର ବ୍ୟୁତ୍କ୍ରମ 4/3। 3ରେ 12କୁ କଟେଇ ଦିଅ, 3 ଛଅ, 4 ଗୁଣନ 4 16 ଉତ୍ତର। ଖ ନମ୍ବରଟି 8 ହରଣ 7/3, 8କୁ 8 ରହିଲା, 7/3ର ବ୍ୟୁତ୍କ୍ରମ 3/7, 7ରେ 8 କି 7ରେ 3 କେହି କଟିବେନି, 8 3 24/7। ଗ ନମ୍ବର କହିଛି, ଗ ନମ୍ବର ଦରକାର ନାହିଁ, ନିଜେ କରିପାରିବ। ଘ ମୁଁ ବତେଇ ଦେଉଛି। ଘ ନମ୍ବରଟି ହେଉଛି 3 ହରଣ 2.1 3।
2.1 3 ମିଶ୍ର ଭଗ୍ନାଂଶ ଅଛି, ତାହେଲେ 3 ହରଣ 2 3 6 1 7/3। ଓଲଟିଗଲା, ବ୍ୟୁତ୍କ୍ରମ ଆସିଯିବ। 7/3 ବ୍ୟୁତ୍କ୍ରମ 3/7। ତାହେଲେ 3 ଗୁଣନ 3 9, ହରରେ 7। ତାହେଲେ ପିଲାମାନେ, ଅଭ୍ୟାସ ନମ୍ବର ଗୁଡ଼ା ଜମା ବି ତୁମକୁ କଷ୍ଟ ଲାଗୁନଥିବ। ମୁଁ ତ ବହୁତ ଗୁଡ଼ା ବୁଝେଇ ସାରିଲିଣି। ଏବେ ଚାଲ, ହଁ, 2 ନମ୍ବରଟି କରିବା। 2 ନମ୍ବର କ'ଣ ଦେଇଛି ଦେଖିବା। 7/3, ଭଲ ବି ଲେଖ ଟିକେ 7ଟା, 7/3 ହରଣ 2। ଏବେ ଦ୍ୱିତୀୟ ସଂଖ୍ୟା ଗୁଡ଼ା ପୂର୍ଣ୍ଣ ସଂଖ୍ୟା ଦେଇଛି, ତାହେଲେ 7/3କୁ 7/3 ରହିଲା, ହରଣ, ଆଉ ହରଣ କାହିଁ ଲେଖିବା? ହରଣ ତ ଗୁଣନ କରିଦେବା। ଆଉ 2ର ବ୍ୟୁତ୍କ୍ରମ 1/2, 1/2। ତାହେଲେ ବର୍ତ୍ତମାନ କେହି ଆଉ କଟାକଟି ନାହିଁ। 7 କେ 7, 3 ଦୁନେ 6। ଏବେ 2 ନମ୍ବରର ଖଟା କରିବା। 2 ନମ୍ବର ଖ ଦେଇଛି 3/7 ହରଣ 8/7। ତାହେଲେ ବର୍ତ୍ତମାନ ଇଏ ବି ବହୁତ ସହଜିଆ ଜିନିଷ। ଦେଖ, 3/7, 3/7 ରହିଲା, ଗୁଣନ 8/7 ବ୍ୟୁତ୍କ୍ରମ 7/8। ୟାର ହର 7, ୟାର ଲବ 7, କଟିଗଲା ଲବ ହର, ଆଉ ଉତ୍ତର 3/8। ତାହେଲେ ତମମାନେ 2 ନମ୍ବର ଗଟା ବି କରିଦେଉଛି। ଗଟା କାହିଁ ଟିକେ ତମ ପାଇଁ କଷ୍ଟ ହେଇପାରେ। 2 ନମ୍ବର ଗ, ଗ କ'ଣ ଦେଇଛି? 3.1 ଯୁକ୍ତ 2 ହରଣ 8/3। ତାହେଲେ 3.1 2 ହେଲା 2 3 6 1 7/2 ହରଣ 8/3। 7/2 ରହିଲା, ହରଣ ବିପରୀତ ଗୁଣନ 8/3, ବ୍ୟୁତ୍କ୍ରମ 3/8। ତାହେଲେ କେହି କଟିବାର ନାହିଁ। 7 3 21, 2 ଅଷ୍ଟା 16। ତାହେଲେ ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ 2 ନମ୍ବରଟା କରିଦେବ। ମୁଁ ଆଉ ଦେଖେ, ତାହେଲେ 2 ନମ୍ବର ଆଉ କିଛି କଷ୍ଟ ତୁମ ପାଇଁ ଅଛି କି ନା? 2 ନମ୍ବର ଆଉ କିଛି ତୁମ ପାଇଁ କଷ୍ଟ ନାହିଁ, ତୁମେ ସମସ୍ତେ କରିପାରିବ। ଏବେ ଆମେ 3 ନମ୍ବରକୁ ଯିବା। ମୁଁ ତ ବହୁତ ଗୁଡ଼ିଏ ବତେଇ ସାରିଲିଣି, ତେଣୁ ମୋତେ ଲାଗୁଛି କି 2 ନମ୍ବର ତୁମେ କରିଦେବ। 3 ନମ୍ବର, 3 ନମ୍ବର କ, 3 ନମ୍ବର କ କ'ଣ ଦେଇଛି? 2/5 ହରଣ 1/2। ତାହେଲେ 2/5 ରହିଲା, ହରଣ ବିପରୀତ ଗୁଣନ 1/2ର ବ୍ୟୁତ୍କ୍ରମ 2/1। ଏବେ କେହି କଟିବାର ନାହିଁ। 2 3 4, 5 କେ 5। ଏବେ ଖ ନମ୍ବରଟି କରିବା। ଖ ନମ୍ବର 3/7, 3 ନମ୍ବର ଖ, 3/7 ହରଣ 8/7। ସିଧା 3/7 ରହିଲା, ଏଇଟା 7 ଭଲିକି ଲେଖ, ହରଣ ବିପରୀତ ଗୁଣନ 8/7 ହେଇଗଲା 7/8। ଲବ 7 ହର 7, ଲବ 7 ହର 7 କଟିଗଲା, 3/8 ଉତ୍ତର। ତାହେଲେ ଏଇଭଳି ଭାବରେ ତୁମେ 3 ନମ୍ବରଟା ବି କରିଦେବ। 3 ନମ୍ବର ଜମା ବି କଷ୍ଟ ନୁହଁ। ଠିକ୍ ଅଛି। 3 ନମ୍ବର ଆଉ ଗୋଟେ କ'ଣ? 3 ନମ୍ବରର ମୁଁ ଉଁଟା କରିଦେଉଛି। 3 ନମ୍ବର ଉଁ କରିଦେଉଛି। 3 ନମ୍ବର ଉଁ କ'ଣ ଦେଇଛି? 2.1 ଯୁକ୍ତ 2 ହରଣ 1.1 ଯୁକ୍ତ 5। ତାହେଲେ ସମସ୍ତ ମିଶ୍ର ଭଗ୍ନାଂଶ ଏଠି ଦୁଇଟା ଯାକ ଦେଇଛି, ଅପକୃତ କରିଦେବା। 2 ଦିନ 4 1 5/2 ହରଣ 5 1 5 1 6/5, 5/2 ହରଣ ବିପରୀତ ଗୁଣନ 6/5 ହେଇଗଲା ବର୍ତ୍ତମାନ 5/6। ଓଲଟିଗଲା ବ୍ୟୁତ୍କ୍ରମ, 5 ପଞ୍ଚା 25, 2 16 12, 25/12 ହେଇଗଲା ଉତ୍ତର। ତାହେଲେ ପିଲାମାନେ, 3 ନମ୍ବର ବି ସରିଗଲା। ଏବେ 4 ନମ୍ବରକୁ ଯିବା। 4 ନମ୍ବର କହିଛି 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ କେତେ ଖଣ୍ଡ ଫିତା କଟାଯାଇପାରିବ? ଦେଖ, ଗୋଟେ ଲମ୍ବା ଫିତା ଅଛି, ତା ଦେହରୁ ଛୋଟ ଛୋଟ କେଇ ଖଣ୍ଡ ଫିତା କଟାଯାଇପାରିବ? ପ୍ରଶ୍ନଟି ମାନେ ହେଉଛି ଏଇଟା। 4 ନମ୍ବର, ଏଇଟା ଗୋଟେ ଲମ୍ବା ଫିତା, ଏଇ ଫିତାର ଦୈର୍ଘ୍ୟ 3/5 ମିଟର। ଏହାକୁ ଛୋଟ ଛୋଟ ଭାଗ କରାଯିବ ଏମିତି, କେତେ ମିଟରର? 1/5 ମିଟରର। ତାହେଲେ ଆମେ କ'ଣ କରିବା ନା ଫିତାର ଦୈର୍ଘ୍ୟ ମୋଟ ଯେଉଁଟା, ଫିତାର ଦୈର୍ଘ୍ୟ ହେଲା 1/5 ମିଟର। ଯେଉଁ ଛୋଟ ଖଣ୍ଡ ସବୁ କରାଯାଉଛି, ଛୋଟ ଖଣ୍ଡ କ୍ଷୁଦ୍ର ଅଂଶ, ଯେଉଁ ଛୋଟ ଖଣ୍ଡ ଯେଉଁ ରହିବ ତାର ଦୈର୍ଘ୍ୟ କେତେ? ଆମେ ଫିତାଟାକୁ ଛୋଟ ଛୋଟ ଖଣ୍ଡ କରିବା, ତାହେଲେ ପ୍ରତ୍ୟେକ ଛୋଟ ଖଣ୍ଡର ଦୈର୍ଘ୍ୟ, ଇଏ ହେଉଛି ମୋଟ ଫିତା, ମୋଟ ଫିତା ଆଉ ଛୋଟ ଖଣ୍ଡ, ଛୋଟ ଖଣ୍ଡ ସମାନ। ତେଣୁ ମୁଁ ଭୁଲ ଲେଖିଛି। ମୋଟ ଫିତାର ଦୈର୍ଘ୍ୟ 3/5, 1/5 ନୁହଁ, 3/5। ଆଉ ଛୋଟ ଖଣ୍ଡ 1/5। ଇଏ ବି ମିଟର, ଇଏ ବି ମିଟର। ଛୋଟ ଖଣ୍ଡ 1/5। ତାହେଲେ ସେ କହିଛି କେତେ ଖଣ୍ଡ ଫିତା, କେତେ ଖଣ୍ଡ। ତାହେଲେ କେତେ ଖଣ୍ଡ ତିଆରି ହେବ ନା ମୋଟ ହେଲା 3/5 ହରଣ 1/5। 3/5କୁ 3/5 ରହିଲା, 1/5ର ବ୍ୟୁତ୍କ୍ରମ 5/1। ଏବେ ହର ଲବ, ଲବ 5 ହର 5 କଟିଗଲା, 3 ଖଣ୍ଡ। ଯିଏ ନ ବୁଝିପାରିଲା ମୁଁ ଆଉ ଥରେ ବୁଝାଉଛି, ଦେଖ। ମୋଟ ଫିତାଟି ହେଉଛି 3/5। ଟୋଟାଲ ଫିତା ତାର ଦୈର୍ଘ୍ୟ ଏଇଠୁ ଏତେ ବାଟ 3/5। ତାହେଲେ ଛୋଟ ଛୋଟ ଯେଉଁ ଖଣ୍ଡ ତିଆରି କରିବ, ଆମେ ତ ଜାଣିନାହାନ୍ତି, ମୁଁ 3 ଖଣ୍ଡ କରିଦେଲି, କେତେ ଖଣ୍ଡ ହେବ ଜଣା ନଥିଲା। ଏ ଛୋଟ ଖଣ୍ଡ ହେଉଛି 1/5। ତାହେଲେ ଯଦି ଫିତାଟା ମୋଟ 50 ମିଟର ହେଇଥାନ୍ତା, ଛୋଟ ଖଣ୍ଡ ଯଦି 5 ମିଟର ହେଇଥାନ୍ତା, ତାହେଲେ କେତେଟା 5 ମିଟର ହେଇଥାନ୍ତା ନା 50 ହରଣ 5। ଏଠି ବି ସେଇ କଥା ହେଲା। ମୋଟ ଫିତା ଥିଲା 3/5, ପ୍ରତି ଛୋଟ ଖଣ୍ଡ ହେଲା 1/5, 3/5 ହରଣ 1/5, ବ୍ୟୁତ୍କ୍ରମ ହେଇଗଲା 1/5ର 5/1, 5 5 କଟିଗଲା, 3 ଖଣ୍ଡ। ତାହେଲେ ପିଲାମାନେ, ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା, ଆଉ ଅଧିକ ପଢ଼ିବାନି। ଦଶମିକ ସଂଖ୍ୟା ଆମେ ଆଉ ଗୋଟେ ଭାଗ, ଭାଗ 4ରେ ପଢ଼ିବା। ତାହେଲେ ସେତେବେଳେ ପର୍ଯ୍ୟନ୍ତ ତୁମେ ଭଗ୍ନ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଆମର 3ଟି ଭାଗ ହେଇଗଲା। ଏଇ 3ଟି ଭାଗକୁ ତୁମେ ଭଲ ଭାବରେ ପଢ଼ ଆଉ ସମସ୍ତେ ରିଭିଜନ୍ କର, କାରଣ ମୁଁ ତୁମକୁ କହିସାରିଲିଣି ଯେ ୟାର ଟେଷ୍ଟ ବି ମୁଁ ନେବି। ଟେଷ୍ଟ ପେପର୍ ମୁଁ 2ଟା ବନେଇବି, ଗୋଟେ ତୁମ ପାଇଁ ମୁଁ ନିଜେ କରିଦେବି, ଆଉ ଗୋଟେ ତୁମକୁ ଦେବି। ତାହେଲେ ଆଉ ଥରେ ତୁମମାନଙ୍କୁ ହ୍ୟାପି ରଜ। ରଜ ପାଇଁ ଅନେକ ଅନେକ ଶୁଭକାମନା। ରଜକୁ ଧୁମଧାମରେ ପାଳନ କର, ତା ସହିତ ପାଠ ବି ପଢ଼। ତାହେଲେ ଠିକ୍ ଆମେ ପୁଣି ଆଉ ଆଗାମୀ ଭାଗ ଯେଉଁଟା, ଆଗାମୀ ଅଧ୍ୟାୟ ଭାଗ 4ରେ ଆମେ ପୁଣି କଥା ହେବା, ଆଉ ସେତେବେଳକୁ ଆମେ ଦଶମିକ ସଂଖ୍ୟା ପଢ଼ିବା। ତାହେଲେ ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା।